ଆସିଗଲା ଲସି। ଲସି ଆସିଗଲା। ଏବେ ଆମେ ଲସିଟାକୁ ଦବେଇ ଦେବା, ଦବେଇ। ସାଙ୍ଗମାନେ, welcome to my new vlog. ତ ମୁଁ ସକାଳ ପାଖରୁ ଭିଡ଼ିଓଟା ବନେଇ ନଥିଲି, ତ ଏବେ ହେଇ ବନେଇଲି, କାହିଁକିନା ସକାଳେ ଟିକେ କାମ ଥିଲା, କାମ ସାରି ଦେଇକି ଆସିଥିଲି। ତ ଆସୁ ଆସୁ ମାମୁଁ ଘରୁ ଦେଖିଲା ବେଳକୁ, ମାନେ ଯେଇଠି ଦେଖିଲା ବେଳକୁ ମାଛ, ଖାଲି ମଝିଆ ମାଇଙ୍କ ଘର ଛାଡ଼ି ଦେଇକି ନହେଲେ ମାଛ, ବାର ମାନେ ମାଛ। ତ ଚାଲ ଦେଖିବା କ'ଣ କ'ଣ ମାଛ ଭଜା ହେଉଛି। ଆଉ ଆଈ ବସି ଗୋଟେ ବଢ଼ିଆ କାମ କରୁଛନ୍ତି, ଦେଖ। ଏଠି ଆମର ଚିଙ୍ଗୁଡ଼ି ଛଡ଼େଇଛନ୍ତି, ଚିଙ୍ଗୁଡ଼ି ଭାଇ, ଦେଖ ଚିଙ୍ଗୁଡ଼ି। ଆଜି ଅଜାଙ୍କର ଖାଇତେ ମନ ହେଇଥିଲା ଚିଙ୍ଗିଡ଼ି, ଅଜା କହିଥିଲେ ମାମୁଙ୍କୁ ଆଣିବା ପାଇଁ, ତ ଆଈ ଛଡ଼ଉଛନ୍ତି ଚିଙ୍ଗୁଡ଼ି। ଏଠି ମାଇଁ ବସିକି ମାଛ ଅଛନ୍ତି, ପୁରୁଣା ମାଛ, ବଡ଼ ବଡ଼ ମାଛ। ମାଇଁ ଏଠି ବଡ଼ ବଡ଼ ମାଛ ଭାଜୁଛନ୍ତି, ଆଉ ମାଉସୀ ଏଠି ବସିକି ତାଙ୍କର ତ ଏଇଟା କି ଶାଗ? ପୋଇ ଶାଗ, ପୋଇ ଶାଗ ଛଡ଼ଉଛନ୍ତି। ଆଉ ଏଠି ବୋଇତାଳୁ କାଟିକି ରଖିଛନ୍ତି, ପରିବା ସବୁ କଟା ଘାଣ୍ଟ ହବ ତାଙ୍କର ସବୁ। ଚାନି ଆମର ଅଲରାଉଣ୍ଡର ଦେଖ। What is this?
ଏଇଟା ଖଟା ପାଣି ହବ।
ଖଟା ପାଣି। ଇସ୍, ମାନେ ମାଛ, ଶ୍ରାବଣ ମାସ ବୋଲି ମାଇଁ ମାଛ ଖାଉନାହାନ୍ତି, ଆଇଁଷ ଖାଉନାହାନ୍ତି।
କୁନ୍ଦୁରି ଆଳୁ ଭେଣ୍ଡି ଭଜା।
ଭଜା। ତ ଏଠି ଖଟା ପାଣି ହବ।
ହେଲେ ହେଲେ ଘରକୁ ପଶିଲା ଲୋ, ଚ ହାଇ ପରା ଲୋ ପରା।
ପୁରୀ ପୁରୀ ଜଲ୍ଦି ଦା, ପୁରୀ ଜଲ୍ଦି ଦା, ଜଲ୍ଦି ଦା। ଦେ ପକେଇ ଦେ, ପକେଇ ଦେ, ବଢିଆ ଟେଷ୍ଟ ଲାଗିବ, ପକେଇ ଦେ ବାସ୍।
କହୁଛୁ କେଞ୍ଚିଟି ଥରେ ପାଟରେ ପୁରୀ ଦେଇଥିଲେ।
अभी मजा आएगा ना भिड़ो।
ଆଦ୍ରକୁ।
ଲେ ବୁଟ ଭଜା ହେଇଥିଲା ନା?
ହଁ।
ଦେଇକି ବାପ ଝିଅ ପୁଅ ସବୁ ଖାଇଲେ। ଖାଇ କରିଦେଇକି ସେଟା ଆଖେ ଦଉଥିଲା ରାତି 10ଟାରୁ। ଦେଇକି ଦେଖିତେ ଗଲେ ମୁଁ ଚାଦର ଫାଦର ଗୁଡି ଗୁଡାକି ଆଉ ଦେଇକି ମଟର ଖାଇସାରିଛି, ମୁଁ ତ ପାଟରେ ପକେଇ ଦେଇଛି।
ଆଜି ହଉଛି ମାଇଙ୍କର ଗୋଟେ ଗୁମର ଫୁଟିଲା, ଗୋଟେ ବଢିଆ କାହାଣୀଟେ ମାଇଁ ଗୋଟେ କହିଲେ, କିନ୍ତୁ ଆଜି ରିଆକ୍ସନଟା କେତେ ଥିଲା ଲୋକ ଦେଖିନା ତା
ବ୍ଲେଡର ଜାଣିଚିନି ଯିବ ବ୍ରଶ କରିବାନି ହେଲେ ଛେପ ପକେଇବା ନାଇଁ ଫେର ସବୁ ମାରିକି ବି ହେଲାନି, ଛେପ ରାତି ସାରା ପକେଇ
ଫିନାଇନ ବି ଦେଲେନି।
ସେ ରାତି ସାରା ଦିନ ସାରା ଆଉ କିଛି ଖାଇନି, ଖାଲି ଛେପ ପକେଇନି।
ଦେଖ ଦେଖ, କେତେ ଦିନ ପରେ ତମେ ଖାଇବା ଖାଇଲ।
କିନା ନାଗିଗଲା ଲୋ।
ଇ ରିଆକ୍ସନ ଦେଖ, ରିଆକ୍ସନ, ରିଆକ୍ସନ। ଯଦି ଏମିତି କିଛି ଏକ୍ସପେରିମେଣ୍ଟ କରିବାର ପ୍ଲାନ୍ ଥିଲା କି ଥିବ, ତ ଏଇଠୁ ବୁଝିଯାଅ କେଉଁ ଭଳିଆ ଲାଗେ। ତ ଆଉ ଏକ୍ସପେରିମେଣ୍ଟ କରନି ହେଲା, ତ ଏଇଠୁ ବୁଝିଯାଅ। ଚାଇନାର ମୁଁ ତ ଜାଣିଥିଲି ହେଉଛି ଲୋକମାନେ ଖାଆନ୍ତି ସବୁ ପୋକ ଜୋକ ସବୁ ଖାଇଯାଆନ୍ତି। ତ ଇଣ୍ଡିଆର ମୋ ଜାଣିବା ଭିତରେ ବୋଧେ ଫାଷ୍ଟ ଲୋକ ମୋ ମାଇଁ ଯିଏ କେଚୁଡ଼ି ଖାଇଛନ୍ତି। ଆଇ ଚିଙ୍ଗିଡ଼ି ଛୋଲେ, ମାନେ ଦେଖ ଖୋଳା କେତିକି, I ହାତ ଉଠେଇଲ, I ହାତ ଉଠେଇଲ, ମାନେ ତା ଖୋଳୁବା କେତିକି, ତା ଚିଙ୍ଗିଡ଼ି କେତିକି, ଭଗବାନ। ମାନେ ଦେଖ ଗୋଟେ ଛୁଆ, ମୁଁ ସେଠି ଭିଡ଼ିଓ ବନଉଛି, ମାନେ ତା କାମଟା ଅଲଗା। ନୂଆ ଫୋନ୍ ଆଣିଛି ତ ନୂଆ ଫୋନ୍ର ସେଟିଂ କରିବା ବୋଲି ତା କାମଟା ମାନେ ଜରୁରତ, କିନ୍ତୁ ମୁଁ ଭିଡ଼ିଓ ବନଉଛି ସେଟା ଜରୁରୀ ନୁହଁ। ମାନେ କେ ଭଳିଆ ଛୁଆ ଇଏ ଦେଖ, ମତେ ଘୋଷାରି ଘୋଷାରି ଘର ଭିତରେ ନେଇକି ଆସି କହୁଛି ଚାଲ ମୋ କାମ କରିବ। ଫୋନ୍ ଦେଖ, ନୂଆ ଫୋନ୍ ତାର ଭାଇ ମୟୂରଭଞ୍ଜିଆ ଲୋକ ମୟୂରଭଞ୍ଜରୁ ଆଣିଛନ୍ତି ତ ନୂଆ। ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ଫାଇନାଲି ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ମୁଁ ଭିଡ଼ିଓରେ ଏମିତି ଦେଖେଇବି ମାଛ ଭଜା, ତମେ ମାନେ ମାଛ ଭଜା ଦେଖିକି ଭାତ ଖାଇଦିଅ। ଆଉ କାହିଁକିନା ଶ୍ରାବଣ ମାସ ନା, ବହୁତ ଲୋକ ଆଇଁଷ ଖାଉନଥିବେ, ତ ମୁଁ ଦେଖଉଛି, ଦେଖିକି ଖାଇଦିଅ। ଖାଇବାଠୁ ବେଟର ଭାଜିବା ଆଉ ଦେଖିବା। ଆଉ ତାର ଭାଜିବା ଟାଇମରେ ଯୋଉ ବାସ୍ନାଟା ପୁରା ଅଗଲା ପ୍ରକାର, କହିହବନି। ମାନେ ସେ ଯୋଉ ବାସ୍ନା, ଓହୋ, ମାନେ ଜୀବନର ସବୁ କିଛିର ବାସ୍ନା ଗୋଟେ ଅଲଗା ପ୍ରକାର, କିନ୍ତୁ ମାଛ ଭାଜିବାର ବାସ୍ନା ସିଏ ଭାଇ ଅଲଗା ପ୍ରକାର। ଆମେ ବାହାରିଲୁ, କୁଆଡ଼େ ବାହାରିଲୁ ଦେଖ, କୁଆଡ଼େ ଯାଉଛୁ ଆମେ। ମାନେ ଏତେ ଦିନ ପରେ ମୁଁ ଗୋଟେ କୁଆଡ଼େ ବାହାରିକି ଯାଉଛି। କୁଆଡ଼େ ଯାଉଛି ସେଟା ତ ମୁଁ ବି ଜାଣିଛି, ମୋ ସାଙ୍ଗରେ ପରି ଯାଉଛି, ଫିନେସ୍ ଯାଉଛି, ସେଟା ଆମେ ତ ଜାଣିଛୁ, କିନ୍ତୁ ମୁଁ କୁଆଡ଼େ ଯାଉଛି ସେଟା ଜାଗା ପହଞ୍ଚିଲା ପରେ ଜଣା ପଡ଼ିବ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି। ପରି ବସିଛି, ତାକୁ ଲାଜ ମାଡୁଛି। ଆମେ ଆସିକି ପହଞ୍ଚିଗଲେଣି ଆମର ବଡ଼ ମାର୍କେଟ। ଏଇଟା ହେଉଛି ଆମର ଫାଣ୍ଡି ଛକ ମାର୍କେଟ। ଦେଖିପାରୁଥିବେ କେତେ ଭିଡ଼ ପ୍ରବଳ। ଆଉ ଫଳ ମାଉସ ତ ତାର ଚାଲିଛି ସେଉ ହେଇକି ତାର ସେ ଫୋନ୍ ମାରିକି ଡିଷ୍ଟର୍ବ କରୁଛି। ତ ଆମେ ଏଠି ଆସିଛେ ରାକ୍ଷୀ ନେବା ପାଇଁ ତ।
6ଟା 30, 6ଟା 40, 6ଟା 30, 6ଟା 40।
ତ ଆମେ ଏବେ ଭିତରକୁ ଆଗେ ଯିବା, ଭିତର ଆଗେ ଦେଖିବା ରାକ୍ଷୀ, ତାପରେ ବାହାରକୁ ଆସିକି ରାକ୍ଷୀ ଦେଖିବା। ପ୍ରବଳ ଭିଡ଼, ପ୍ରବଳ। ସେଇଟା ହେଉଛି ବ୍ରିଜ ତଳ, ବାଲେଶ୍ୱର ସବୁଠୁ ବଡ଼ ମାର୍କେଟ, ଶସ୍ତାରେ ବି ମିଳେ। ଏଟା ଶୁଖୁଆ ହାଟର ଯେମିତି ବିକ୍ରି ହୁଏନି କି, ଏଇଠି ସେମିତି ଚିଲେଇବେ ଦେଖ। ବଢ଼ିଆ ତ ଲାଗୁଛି।
6ଟା 20, 6ଟା 20, 6ଟା 20।
ଚିଲେଇ ଚିଲେଇକା ମୁଣ୍ଡ ଖରାପ ହେଇଗଲାଣି, ମାନେ ଏତେ ଜୋର ଚିଲଉଛନ୍ତି ଏଠି, ଶୁଖୁଆ ହାଟ ବି ଏମିତି ଚିଲଉନଥିବେ। ଆଗକୁ ଯିବା, ଫେର ଦେଖିବା କୋଉଠି କଣ ଅଛି।
ସେ ଜିନିଷଟା।
ପରି ଦେଖୁଛୁ, ଚାମୁଚ ଘରକୁ ନେଇକି ଯିବ। ସେଇଟା କିସ କରିବୁ? ଏ ଡକାୟତଟା ସେଟା।
ଆଖି ତାଡ଼ି ଜାଣିଛ?
କିସ କରିବୁ?
ଆଖି ତାଡ଼ି।
ରାକ୍ଷୀ କିଣା ସରିଗଲା, ଆ ଭିତରେ ଆଉ କଥା ବି କହିହେବନି। ତ ଯାଉଛି ବାହାରକୁ, ସେଠି କ'ଣ ଫଳ କିଣା ହବ ଦେଖିବା, ତାପରେ ଘରକୁ ଯିବା।
ମିଠା ନେଇକି।
ଫେର ଶାଢ଼ୀ ଭିତରେ ଗଳିଗଲେ। ଭିତରେ ଆମେ ବାହାରିକି ଆସିକି ପହଞ୍ଚିଗଲେ ଫଳ ମାର୍କେଟ ଭିତରେ। କଦଳୀ, କଦଳୀ ସବୁ, ଆପଲ। ତ ଏପଟ ସାଇଡ୍ ବି ରାକ୍ଷୀ। 40, ସିଏ ହେଉଛି 50। ଭାଇ, ସେ ରାକ୍ଷୀ ଗୁଡ଼ା କେତେ? ଛଅଟାକୁ 100।
6ଟା 50।
ଆଉ ଏଇ ରାକ୍ଷୀ ଗୁଡ଼ା?
2ଟା 30।
ମାନେ ପବଜିର ବି ରାକ୍ଷୀ ବାହାରିଲାଣି ଭାଇ, ଯାହା ହଉ। ମାନେ ହାଲତ ପୁରା ଖରାପ। ମୁଁ ଏମିତିରେ ଟୋଟାଲ ଇଏକୁ ଆସେନି, କାହିଁକିନା ଏଇସବୁ ଜିନିଷ ବିରକ୍ତକୁ ବିରକ୍ତ ଲାଗିବ। ଦୁଇରେ 10ଟା ଦୋକାନକୁ ସିଜନ୍ ସରିଗଲାଣି, ତଥାପି ଆମ୍ବ ବିକ୍ରି ହେଉଛି। ଏ ଜାଗାରେ ବି ଆମ୍ବ। ଏଗୁଡ଼ା ନବା, ମାଉସୀ କହିଲା ଏଇଗୁଡ଼ା ନବା। ଏଇଟା ହେଉଛି କେତେ କହିଲେ? 40 ଟଙ୍କା ଲେଖା। ହଁ, 40 ଟଙ୍କା ଲେଖା। ମୁଁ ଏଯାଏଁ ଧରିଲିନି, ମୋତେ ଗୋଟେ ବି ଭଲ ଦେଖାଯାଉନି। ମୋ ଭାଗ୍ୟରେ ହିଁ ଭଲ ନାହିଁ।
କିଲୋ 40।
ଏଇଟା ସହିତ ମୋତେ ଭଲ ଲାଗୁଛି, କ'ଣ ହବ ମୁଁ ଜାଣିନି। ରଖିଦେବା। ଚିପି ଚୁପାକି ତାକୁ ସିଏ ମାନେ।
କିଲୋ 40, କିଲୋ 40।
ଏଇଟା ଗୋଟେ ମୋତେ ବଢ଼ିଆ ଲାଗେ। ମୋତେ ସବୁ ଏଇ ସାଇଜ୍, ମାନେ ଛୋଟ ଛୋଟ ସବୁ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ମିଠା ବି ଥାଏ, ମିଠା ଥାଏ ମାନେ ରଖ।
ଭାତ ସବୁ ମା।
ଆକ୍ଚୁଆଲି ଆମେ କହୁଛେ କ'ଣ ଭଲ ଭଲ ସେଉ ନେବା, କାହିଁକି ନା ଦେଖାଉଛି ଏଇସବୁ ସେଉ ହେଉଛି ପୋକା, କିନ୍ତୁ ଆକ୍ଚୁଆଲି ଭିଟାମିନ୍ ହେଉଛି ଏଇ ସେଉରେ। ଯେ ଜିନିଷରେ ବିଶେଷ କରି ସାର ଆଉ ମାନେ ଔଷଧ ପଡ଼ିଥାଏ ନା, ସେଟାରେ ପୋକ ଲାଗନ୍ତି, ସେଇଗୁଡ଼ା ହିଁ କ୍ଷତି। କିନ୍ତୁ ଯେଗୁଡ଼ା ହେଉଛି ପୋକ ଲାଗିଥାଏ, ସେଗୁଡ଼ା ପୁରା ପିଓର ଜିନିଷ। ସରିଲା, ଏବେ ଆମ୍ବ ବଛା ହେଉଛି। ଗାଡ଼ି ଦିଅ। ଖାଲି ସେଉ ହିଁ ସେଉ, ଯେଇଠି ଦେଖିବ ଖାଲି ସେଉ, ଯେଇଠି ଦେଖିବ ଖାଲି ସେଉ। କୋଉଠି?
ଲୋକ ସିଏ କିଣିବ, ଆମକୁ ସବୁ ଜିନିଷ ଧରେଇଦେବ। ଇଏ ଗୋଟେ ଧରିଛି ଏଠି ଆଉ ମୁଁ ଧରିଛି। ନ ଖାଇ ନ ପିଇକି ବ୍ୟାଗ୍ ଧରେଇ ଦଉଛୁ ଆମେ। ଆସିକି ଏବେ ପହଞ୍ଚିଗଲୁ କୋଉଠି ନା ଚାଟ୍ ଦୋକାନରେ ଲସି ପିଇବା ପାଇଁ। ଇଏ ଚୋରକୁ ଲାଜ ମାଡ଼ୁଛି। ଦୋକାନରେ ଆମେ ପହଞ୍ଚି ଯାଇଛୁ ଆଉ ଇଏ ବି ଚୋର ଅନେଇକି ବଇଛି, ଦେଖ ଚୋର। ହାଲତ ପୁରା ଖରାପ। ଦେଖେଇଲ ଟିକେ। ତୁ ତ ଯାହା ଦେଖାଯାଉଛି, ଦେଖ ତା ମୁହଁଟା।
କାଙ୍ଗାଳି ଭିକାରୀ ଲୋକ ଦେଖ।
ଛି। ଆସିଗଲା ଲସି। ଲସି ଆସିଗଲା। ଏବେ ଆମେ ଲସିଟାକୁ ଦବେଇ ଦେବା, ଦବେଇ ଦେଇକି ଘରକୁ ପଳେଇବା। ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି ନା? ଆମର ଲସି ଖତମ ହେଇଗଲା। ମାନେ କି ପ୍ରେମ ମାଲୋ, ମାଉସୀ ଝିଆରୀର କି ପ୍ରେମ ଓ। ଫାଇନାଲି ଆସିକି ଏତେ ସମୟ ପରେ ଆମେ ଘର ପହଞ୍ଚିଗଲେ। ହାଲତ ପୁରା ଢିଲା। ତାପରେ ସେ ଯେ ଚିଲଉଛନ୍ତି ଶୁଖୁଆ ହାଟ ଭଳିଆ, ସେଠି ଯେ ଚିଲଉଛନ୍ତି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ରହୁଛି, ଟାଟା, ବାଏ।